ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଋଷିକୁଲ୍ୟା ତଟେ ଦେବୀ ତାରକାକ୍ଷ ମହାଗିରି, ତସ୍ୟ ଶୃଙ୍ଗେ ସ୍ଥିତା ତାରା ବଶିଷ୍ଠ ରାଜିତା ପରା। ଜୟ ଜୟ ଜନନୀ ମୋ ତାରା ତାରିଣୀ, ଋଷିକୁଲ୍ୟା ତଟେ ବିଜେ ବିଶ୍ୱବନ୍ଦିନୀ। ମହିମାମୟୀ ମହିମା ପ୍ରକଟ ପାଇଁ ବିଜୟ କରିଛୁ ବିଶ୍ୱ ମଙ୍ଗଳ ପାଇଁ। ଶକତିମୟୀ ତୋ ପାଦେ କରି ଭକତି, କରୁଅଛି ଚରଣରେ କୋଟି ପ୍ରଣତି। ସରସ୍ୱତୀ ରୂପେ ମାଗୋ ମୋ କଣ୍ଠେ ବସ, ତୋ ଦୟାରେ ଗାଇବି ମୁଁ ତୋର ଚରିତ। ଦୟାମୟୀ ସ୍ୱର ନଦୀ ସ୍ୱରୂପ ହୋଇ ମୋ କଣ୍ଠରେ ଝର ଝର ଯାଅ ଗୋ ବହି। ତୋର ଅମୃତ କାହାଣୀ ଗାଇବା ପାଇଁ ମା ଗାଇବା ପାଇଁ, ଶକତିମୟୀ ଶକତି ଦିଅ ଗୋ ତୁହି। ମା ଗୋ ତୋ ଦୟା ସିନ୍ଧୁ ବିନ୍ଦୁ ଏ ଦିଅ, ବିନ୍ଦୁ ରୂପେ ସପ୍ତ ସିନ୍ଧୁ ସ୍ୱରୂପ ହୁଅ। ଭକତ ଜନକୁ ଶୁଣାଇ ତୋ କାହାଣୀ, ଧନ୍ୟ ହେବ ଏହି ଦିନ ଜନଗାଣୀ। ସଭାଜନ ମାନେ ଶୁଣ ମାତା ଚରିତ, ତାରା ତାରିଣୀ ମହିମା ଜଗତେ ଖ୍ୟାତ। ପୁରାଣ ମତରେ ଯାହା ଅଛି ପ୍ରମାଣ, ଠିକେ ଠିକେ ଗୀତରେ କରୁଛି ଗାୟନ। ମାତା ତାରା ତାରିଣୀ ଆଶୀର୍ବାଦ ଦିଅ ପାଦେ କରେ ଦଇନି। ତିନି ଦେବ ବ୍ରହ୍ମା ବିଷ୍ଣୁ ଶ୍ରୀ ସଦାଶିବ, ଓଙ୍କାର ସ୍ୱରୂପ ଅଟନ୍ତି ଏ ତ୍ରିଦେବ। ବ୍ରହ୍ମା ସରଜନ୍ତି ବିଷ୍ଣୁ ପାଳନ କର୍ତ୍ତା, ଧ୍ୱଂସକାରୀ ଶିବ ସର୍ବ ବିଶ୍ୱ ବିଧାତା। ଦକ୍ଷ ପ୍ରଜାପତି କନ୍ୟା ନାମଟି ସତୀ, ଶିବ ହେଲେ ସତୀଙ୍କର ପରାଣପତି। ଶିବ ସତୀଙ୍କର ଏକ ଅପୂର୍ବ କଥା, ଶୁଣନ୍ତୁ ସୁଜନେ ପୁରାଣର ବାରତା। ବ୍ରହ୍ମାଙ୍କର ନନ୍ଦନ ଦକ୍ଷ ପ୍ରଜାପତି, ତାହାଙ୍କର କନ୍ୟା ନାମ ଅଟଇ ସତୀ। 13 ଗୋଟି କନ୍ୟା ମଧ୍ୟେ ଅଟନ୍ତି ସାର, ସେ ଅଟନ୍ତି ସାର। ପତି ରୂପେ ବରିଲେ ସେ ଶିବ ଶଙ୍କର। ଏକ ଦିନେ ଦକ୍ଷ ରାଜା ଯଜ୍ଞ କରିଲେ, ସବୁ ଦେବତାଙ୍କୁ ନିମନ୍ତ୍ରଣ ସେ ଦେଲେ। ଜ୍ୱାଇଁ ତାଙ୍କର ଅଟନ୍ତି ଶିବ ଶଙ୍କର, ତାଙ୍କୁ ନ ବରିଲେ ଦକ୍ଷ ଯଜ୍ଞ ସଭାର। ଋଷିମୁନି ଦେବଗଣ ସର୍ବେ ଆସିଲେ, ଏକମାତ୍ର ଶିବ ସେହି ସ୍ଥାନେ ନଥିଲେ। ପିତା ଯଜ୍ଞ କରୁଛନ୍ତି ଜାଣିଲେ ସତୀ, ପିତା ଘରେ ଯିବା ପାଇଁ ବଳାଇ ମତି। ଶିବ ନିକଟେ ଗଲେ, ମନ କଥା ଖୋଲି ତାଙ୍କ ଆଗେ କହିଲେ। ଶୁଣି ସଦା ଶିବ ହେଲେ ଅତି ଦୁଃଖିତ, ଶ୍ୱଶୁର ହୋଇ ଜ୍ୱାଇଁ କି ନ ବରିଲେ ତ। ସତୀଙ୍କି ବୁଝାଇ କହନ୍ତି ପଞ୍ଚାନନ, ତୁମ ପିତା କରିଲେ ନାହିଁ ନିମନ୍ତ୍ରଣ। ବିନା ଡାକରାରେ ଯିବା ନୁହେଁ ଉଚିତ, ବିନା ଡାକରାରେ ଗଲେ ଯାଏ ମହତ। କି ବିଚାରି ପିତା କଲେ ଏମନ୍ତ କାର୍ଯ୍ୟ, ସେ ସ୍ଥାନକୁ ଯିବା କଥା ମନରୁ ତେଜ। ପତିଙ୍କର କଥା ଶୁଣି ସତୀ ଅଧୀରା, ମନ ଯାଇ ପିତା ଘରେ ଯିବେ ସେ ପରା। ପତିଙ୍କୁ ମନାଇ ଦେବୀ ବାହାର ହେଲେ, ସେ ବାହାର ହେଲେ। ଶିବଙ୍କର ବାରଣ ତିଳେ ନ ମାନିଲେ। ଏକ ଏକା ଯାଇ ଯଜ୍ଞ ସ୍ଥାନେ ପ୍ରବେଶ। ଦେଖିଲେ ସେଠାରେ ଯଜ୍ଞ ହେଉଅଛି ତ, ଦେବତା ଋଷି ସକଳ ବସି ଅଛନ୍ତି, ଅନ୍ୟ ଭଉଣୀମାନେ ବି ରହି ଅଛନ୍ତି। ସେମାନଙ୍କ ପତି ନିମନ୍ତ୍ରିତ ହୋଇଣ ଯଜ୍ଞ ପୀଠେ କରିଛନ୍ତି ଉପବେଶନ।